ଏବେ ଆସନ୍ତୁ ଟିକେ ନଜର ପକାଇବା ବ୍ୟାଙ୍କ ଧର୍ମଘଟ କ'ଣ ପାଇଁ କରାଯାଉଛି ଏବଂ ଧର୍ମଘଟ ହେଲେ କ'ଣ ପ୍ରଭାବ ପଡ଼ିବ। କେନ୍ଦ୍ରରେ ଏନଡିଏ ସରକାର ଆସିବା ପରେ ବିଭିନ୍ନ ବ୍ୟାଙ୍କର ମିଶ୍ରଣ ପାଇଁ ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି। ଏହାକୁ କିନ୍ତୁ କିଛି ବ୍ୟାଙ୍କ କର୍ମଚାରୀ ଲଗାତାର ଭାବରେ ବିରୋଧ କରିବା ଆରମ୍ଭ କରିଛନ୍ତି। କିଛି ନୁହେଁ, ଅଧିକାଂଶ ବ୍ୟାଙ୍କ କର୍ମଚାରୀ ଏହାକୁ ବିରୋଧ କରୁଛନ୍ତି। ଅନ୍ୟାନ୍ୟ ଦାବି ସହିତ ସରକାରଙ୍କର ପ୍ରସ୍ତାବିତ ବ୍ୟାଙ୍କ ମିଶ୍ରଣ ନୀତିକୁ ବିରୋଧ କରୁଛନ୍ତି ବ୍ୟାଙ୍କର କର୍ମଚାରୀ ଏବଂ ଅଧିକାରୀମାନେ, ଏବଂ ଏମାନେ ଏ ଦାବି ନେଇ ଧର୍ମଘଟକୁ ଓହ୍ଲାଇଛନ୍ତି। ଧର୍ମଘଟ ଯୋଗୁଁ ଆଜି ଗୁରୁତର ଭାବରେ ବ୍ୟାଙ୍କ ସେବା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କୋଟି କୋଟି ଟଙ୍କାର କାରବାର ଆଜି ବନ୍ଦ ରହିବ। କିନ୍ତୁ ଘରୋଇ ବ୍ୟାଙ୍କଗୁଡ଼ିକ ଧର୍ମଘଟରେ ସାମିଲ ହେବେ ନାହିଁ ବୋଲି ଜଣାଇ ସାରିଛନ୍ତି। ତେଣୁ ବ୍ୟାଙ୍କ ୟୁନିୟନର ଯେଉଁ ଧର୍ମଘଟ ଚାଲିଛି, ଏଥିରେ ଘରୋଇ ବ୍ୟାଙ୍କ ରହିବେ ନାହିଁ। ଆଇସିଆଇସିଆଇ, ଏଚଡିଏଫସି, ଆକ୍ସିସ୍ ଏବଂ କୋଟାକ ମହିନ୍ଦ୍ରା ଏ ଯେଉଁ ପ୍ରମୁଖ ଘରୋଇ ବ୍ୟାଙ୍କଗୁଡ଼ିକ ରହିଛି, ଏଗୁଡ଼ିକ ଆଜିର ଧର୍ମଘଟରେ ସାମିଲ ହେଉନାହାନ୍ତି। ଯଦି ଆପଣ ଆଇସିଆଇସିଆଇ, ଏଚଡିଏଫସି, ଆକ୍ସିସ୍ ବ୍ୟାଙ୍କର ଗ୍ରାହକ, ତାହେଲେ ଆପଣଙ୍କ କାରବାର କରିବାରେ ବ୍ୟାଙ୍କରେ କୌଣସି ଅସୁବିଧା ଆଜି ରହିବ ନାହିଁ। କିନ୍ତୁ 21ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଦେଶର ପ୍ରାୟ 71% ବା ଶତକଡ଼ା 71 ଭାଗ ବ୍ୟବସାୟକୁ ନିୟନ୍ତ୍ରଣ କରୁଛନ୍ତି। ତେଣୁ ବଜାର ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ଆଜି କୁହାଯାଉଛି। ଯଦିଓ ବ୍ୟାଙ୍କଗୁଡ଼ିକ ଧର୍ମଘଟ ନେଇ ପୂର୍ବରୁ ସୂଚନା ଦେଇସାରିଛନ୍ତି, କିନ୍ତୁ 21ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଧର୍ମଘଟର ପ୍ରଭାବ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଏବଂ କାରବାର ଉପରେ, ବଜାର ଉପରେ ପଡ଼ିବ। ଏଭଳି କ୍ଷେତ୍ରରେ ବ୍ୟାଙ୍କ ଧର୍ମଘଟ ହେଲେ ଲୋକେ ହଇରାଣ ହେବା ନିଶ୍ଚିତ ବୋଲି କୁହାଯାଉଛି। ଗ୍ରାମାଞ୍ଚଳରେ ଘରୋଇ ବ୍ୟାଙ୍କଗୁଡ଼ିକର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି, କାରଣ ଦିନିକିଆ ବ୍ୟାଙ୍କ ଧର୍ମଘଟ ଏବଂ ବ୍ୟାଙ୍କଗୁଡ଼ିକ ଯେହେତୁ ପୂର୍ବରୁ ସୂଚନା ଦେଇସାରିଛନ୍ତି, ତେଣୁ ଯେଉଁମାନଙ୍କର ବ୍ୟାଙ୍କ କାରବାର କରିବାର ଥିଲା ଗତକାଲି ସେମାନେ କରିସାରିଛନ୍ତି ଏବଂ ଯେଉଁମାନଙ୍କର ଅର୍ଜେଣ୍ଟ ନାହିଁ ସେମାନେ ଆସନ୍ତାକାଲି ମଧ୍ୟ କରିପାରିବେ। କିନ୍ତୁ ଆଜି ଦିନକ ପାଇଁ ଯେହେତୁ ବନ୍ଦ ରହୁଛି ବ୍ୟାଙ୍କ ଧର୍ମଘଟ ଲାଗି ବ୍ୟାଙ୍କ କାରବାର, ତେଣୁ କେଉଁଟା କେଉଁଠି ବଜାର ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି ଏବଂ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ ଏବଂ କୋଟି କୋଟି, ଶହ ଶହ କୋଟି ଟଙ୍କାର କାରବାର ଆଜି ହେଇପାରିବ ନାହିଁ ବ୍ୟାଙ୍କଗୁଡ଼ିକରେ।